ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନାଇକୁଡ଼ି ଗ୍ରାମର ବିବାହିତା ଦିବ୍ୟାଙ୍ଗ ମହିଳା ଆଜି ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି। ମହିଳା ଜଣକ ଗତ 2022 ମସିହାରେ ଶମ୍ଭୁନାଥ ପ୍ରଧାନଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ। ତେବେ ବିବାହ ପରେ ମାନସୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ ତାଙ୍କ ଆବେଦନ ପତ୍ର ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏନେଇ ମାନସୀ ଆଜି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେଙ୍କୁ ଭେଟି ନିଜ ଦୁଃଖ ଜଣାଇଛନ୍ତି। ଜଣେ ସକ୍ଷମ ବ୍ୟକ୍ତିଙ୍କୁ ସେ କୋର୍ଟ ମ୍ୟାରେଜ୍ କରିଥିବାରୁ ନିୟମ ମୁତାବକ ତାଙ୍କୁ ସରକାର ସୁମଙ୍ଗଳ ଯୋଜନା ମୁତାବକ 2,50,000 ଟଙ୍କା ମିଳିବା କଥା, ମାତ୍ର ଏ ବାବଦରେ କୌଣସି ଅର୍ଥ ମିଳିନାହିଁ। ଜିଲ୍ଲାପାଳ ଶ୍ରୀ ସିନ୍ଦେ ତୁରନ୍ତ ଏ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତାପସ ପ୍ରହରାଜଙ୍କୁ ଡାକି ପୀଡ଼ିତାଙ୍କୁ ନ୍ୟାୟ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ପ୍ରହରାଜ ଦିବ୍ୟାଙ୍ଗ ମହିଳାଙ୍କ ସହ ଆଲୋଚନା କରିଥିଲେ। ଆବାସ ଯୋଜନାରେ ତାଙ୍କୁ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେବା ସହ 7 ଦିନ ମଧ୍ୟରେ ସୁମଙ୍ଗଳ ଯୋଜନାରେ ଆର୍ଥିକ ସହାୟତା ମିଳିବ। ତେବେ ଆଜି ମହିଳା ଜଣକ ସୁମଙ୍ଗଳ ଯୋଜନାରେ ଆବେଦନ କରିଥିବା ଶ୍ରୀ ପ୍ରହରାଜ କହିଛନ୍ତି। ତେବେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆବେଦନ ଦେବା ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଭିଡ଼ ଥିଲା। ଦିବ୍ୟାଙ୍ଗ ମହିଳା ମାନସୀ ମଧ୍ୟ ଜିଲ୍ଲାପାଳଙ୍କ ବାଟକୁ ଅନାଇ ବସିଥିଲା। ଇତିମଧ୍ୟରେ ଜିଲ୍ଲାପାଳଙ୍କ ଗାଡ଼ି ଆସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେ ସଙ୍ଗେ ସଙ୍ଗେ ମାନସୀ ପାଖକୁ ଯାଇ ତାଙ୍କର ଅଭିଯୋଗ ବିଷୟରେ ପଚାରି ବୁଝିଥିଲେ।
ଆସିଥିନି, ମୋର ଗୋଟେ ଘର ମିଳୁନାହିଁ। କିଛି ପକ୍କା ଘର ପାଇଁ ମୁଁ ଆପ୍ଲାଏ ଢେର ଥର କଲିନି, କିନ୍ତୁ ମୋତେ ମିଳୁନାହିଁ। ଖାଲି କହୁଛନ୍ତି ଯେ ହଁ, ତୋର ସିରିଏଲ୍ ଆସିନେ ଆମେ ଦେଇଦେବା, ସିରିଏଲ୍ ଆସିନେ ଆମେ ଦେବା। କିନ୍ତୁ ଆଜି 7-8 ବର୍ଷ ହେଲାନି, ମୁଁ ବିଜୁ ପକ୍କା ଘର ପାଇଁ ଆପ୍ଲାଏ କଲି, କିନ୍ତୁ ମୋତେ ଘର ମିଳୁନାହିଁ। ତାପରେ ଶୌଚାଳୟ ଗୋଟେ କଥା ପାଇଁ ଆପ୍ଲାଏ କରିନାହିଁ, କିନ୍ତୁ ମୁଁ କହିଥିଲି ଆମର ସରପଞ୍ଚ ଭାଗା ମହାନ୍ତି, ଆମ ମୋ ବାପ ଘର ସରପଞ୍ଚ ଭାଗା ମହାନ୍ତି, ନାଇକୁଡ଼ି ପଞ୍ଚାୟତର। ତ ତାଙ୍କୁ ମୁଁ କହିଥିଲି, ସେ ମୋତେ ଖାଲି କହୁଛନ୍ତି ଯେ ହଁ, ହେଇଯିବ, ତ ଲିଷ୍ଟରେ ଆସିଲେ ହେଇଯିବ। ତ ଯେହେତୁ ସେ ବି ଗୋଟେ ଗରିବ ପିଲା, ପାଠ ସାଠ ପଢ଼ିକି କିଛି ନାହିଁ, ତ ମୁଁ ଭାବିନି 2.5 ଲକ୍ଷ ଟଙ୍କା ଉଠେଇନେ ମୁଁ ଗୋଟେ କିଛି ଗୋଟେ କରିମି ବୋଲି ତାଙ୍କୁ ମୁଁ ଗୋଟେ ଆପ୍ଲାଏ କରିଥିଲି।
ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଡାକି ଦିବ୍ୟାଙ୍ଗ ମହିଳାଙ୍କ କଥା ବୁଝିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱରରୁ ବ୍ରହ୍ମାନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।